ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ ପୁରୀ କେମିତି ଚୁନା ହେଇଯାଉଛି। ଚାଖିବୁ ଯେ ଚାଖ।
ହଁ, ଚାଖି ହେଇଛି ଭଲ, କିନ୍ତୁ ବାପା ମୋଟା କରିନି।
ସେଟା ଭଲ ନୁହେଁ ନା? ହଁ।
ମୋଟା କରିଦେଲେ ପିଲା ଲୋକ ଆଗ ଖାଇଦେବ, ମୋର ଲୋକ ଖାବନି, ପିଲା ଲୋକ ଆଗ।
ବାପା କହିଲେ।
ଘର କରିକି ବାକି ବଡ଼ ଲୋକ ଖାଇତେ ଦିଆହବ, ଆଗ ବଡ଼ ଲୋକ ଆଗ ଖାଇବ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ ପଞ୍ଚୁକ ସ୍ପେଶାଲ ପୁରି ଡାଲମା ତିଆରି ହେବ। ଆଉ ସେପଟେ ରୋଷେଇବାସ ଆରମ୍ଭ ହେଇଗଲାଣି, ସଞ୍ଜୁ ଆଉ ବୋଉଙ୍କର ରୋଷେଇବାସ ଆରମ୍ଭ ହେଇଗଲାଣି। ତ ମୁଁ ଏଠି ଗୋଟେ କଥା କହିଦିଏ, ମାନେ କିଛି ଦିନ ହେବ ପଞ୍ଚୁକ ଯେବେଠୁ ଆରମ୍ଭ ହେଲାଣି, ପଞ୍ଚୁକ ସ୍ପେଶାଲ ରୋଷେଇ ହେଉ ବା କିଛି ବି ଆମେ ଭିଡ଼ିଓ ବନେଇ ପାରୁନୁ। କାହିଁକିନା ମୁଁ ଯେମିତିକି ଭିଡ଼ିଓରେ କହିଥିଲି କି ଆମର ଏଇଠି ଆଖପାଖରେ ଛକ ପାଖରେ ସବୁ ପଞ୍ଚୁକ ବ୍ରତ ପାଇଁକି ସବୁ ପଞ୍ଚୁକ କରୁଛନ୍ତି, ମାଇକ୍ ବଜାଉଛନ୍ତି ହେଲା। ତ ସେ ମାଇକ୍ ସାଉଣ୍ଡରେ ଭିଡ଼ିଓ ଠିକ୍ସେ ଘରେ ବନେଇ ହେଉନି। ତ ସେଇଥିପାଇଁ କୌଣସି ଜିନିଷଟେ ମାନେ ପଞ୍ଚୁକ ରିଲେଟିଭ୍ ଯେକୌଣସି ରେସିପି ଭିଡ଼ିଓ ଆମେ ବନେଇ ପାରୁନଥିଲୁ। ଯେତେବେଳେ ବି ଟିକେ ମାଇକ୍ ଟିକେ ସାଉଣ୍ଡ କମ୍ ହେଉଥିଲା, ଆମେ ତାର ଭିତରେ କିଛି ନା କିଛି ଗୋଟେ ରେସିପି ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରୁଥିଲୁ। ଏବେ ବି ମୁଁ କଥା ହେଉଛି, ମାଇକ୍ର ସାଉଣ୍ଡ ଶୁଭୁଥିବ। ତ ଯେମିତି ବି ହଉ, ଆଜି ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ସିଏ କପିରାଇଟ୍ କ୍ଲାଇମ୍ ଆସୁ କି ନ ଆସୁ କି ଯାହା ବି ହଉ, ତ ଆଜି ଫାଇନାଲି ଚାଲନ୍ତୁ ଦେଖିବା। ସେପଟେ ରୋଷେଇବାସ ଆରମ୍ଭ ହେଇଗଲାଣି। ତ ଏଇ ଭିଡ଼ିଓ ମଝିରେ ଟିକେ କଥା କହିବା ପାଇଁ ପଡ଼ିବ, ଟିକେ ଅଧିକା କଥା କହିଲେ ଗୀତର ସାଉଣ୍ଡଟା ଟିକେ କମ୍ ଶୁଭିବ ଆଉ ଆମମାନଙ୍କ ସାଉଣ୍ଡଟା ଟିକେ ଅଧିକା ଶୁଭିବ। ଏପଟେ ରୋଷେଇବାସ ଆରମ୍ଭ ହେଇଗଲାଣି। ଏକାଳେ ସବୁ ପନିପରିବାକୁ ଗୋଟେ ଜାଗାରେ ଢାଳି ଦେଇଛ ନା କ'ଣ? ତ ଡାଲମା ପାଇଁ ସବୁ ଏଇଟା କ'ଣ କ'ଣ, କେତେଟା ପରିବା ହେଇଗଲା ତାହେଲେ?
ସାଇଜ ପନିପରିବା: କୋବି, ପୋଟଳ, ଆଳୁ, ବିଟ୍, ଏ ସରି, ବିଟ୍ ନୁହେଁ, ଏଇଟା ବିଟ୍ ଏଇଟା।
ଫୁଲକୋବି, 2, 3, 4, ହଁ, 4, 5, 6, 7, 7 ପ୍ରକାର ହେଇଗଲା।
ଗାଜର, ବାଇଗଣ, ଏଇଟା ଗୋଟେ ନାଡୁକା। ସାତ ପ୍ରକାର।
7 ପ୍ରକାର ପରିବା ପଡ଼ିବ।
ହଁ, ଆହୁରି ଗୋଟେ ଅଛି।
ହଁ, ବିଲାତି, 8 ପ୍ରକାର, 8 ପ୍ରକାର ପରିବା ପଡ଼ିବ। ଆଉ ଆଜି ମୁଗ ଡାଲିରେ ହେବନି ଡାଲମା, ଏଇଟା ଛୋଲା ଡାଲିରେ ହେବ।
ଆକୁ ଚୁନି ଦବ ଭଲିକି ପୁରା।
ଏଇଟାକୁ ସିଝେଇବ ନା କ'ଣ ଡାଲିଟା?
ହଁ, ଡାଲିଟାରେ ସବୁ ପଡ଼ିବ ନା, ଡାଲି ଇଏ ପନିପରିବା ସବୁ ସିଝା ହବ।
ମୁଗ ଡାଲି ଜଲ୍ଦି ସିଝେ ନା ଛୋଲା ଡାଲି ଜଲ୍ଦି ସିଝେ?
ସବୁ ସମାନ।
ସବୁ ସମାନ।
ଇଏ ମୋଟା ହେଲା ମାନେ କି ଜଲ୍ଦି ଡେରି ହବ, ତ ଇଏ ଜଲ୍ଦି ହେଇଯିବ।
ଏ ଦିନେ ଏଇ ଡାଲି ଗୁଡ଼ାକୁ, ଏ ଯେଉଁ ଛୋଲା ଡାଲି ଭଜା ମିଳେନି, ଫ୍ରାଏ ଡାଲି, ସେଇଭଳିଆ ଛାଣିବା।
ସେ ଭଲ ଲାଗେ ଖାଇତେ। ଏ ଛାଣିଲେ ଭଲ ଲାଗେ ଖାଇତେ। ମୁଗ ଡାଲି ଭାଜା, ଏ ଭାଜା ମତେ ଦିଏ ଦେବୁ, ମୁଁ ଟିକେ ଜଲ୍ଦି କରିଦେବି। ଡାଲି ସାଙ୍ଗରେ ସବୁ ପଡ଼ିବ।
ନେ ତୋର ନେ।
ଓ, ୟା ଲେଟ୍ ହେଇଯାଉଛି।
ଲେଟ୍ ହେଇ ଜାଗା ସବୁ ପଡ଼ିବ ନା ପନିପରିବା ଡାଲି ସାଥିରେ।
ଓହୋ, ଡାଲମା ଯାହା ଖେଚୁଡ଼ି ସେଇଆ, ଡାଲମା ଖେଚୁଡ଼ି ଭାଇ ଭାଇ।
ଚାଉଳ ପକେଇ।
ଚାଉଳ ପକେଇଦେ ନା, ଖେଚୁଡ଼ି ହେଇଗଲା।
ହଁ, ଖାଲି ବାସ୍, ଖାଲି ଗୋଟେ ଜିନିଷ ଯାହା ଗୋଟେ ଖିଚୁଡ଼ି, ଖାଲି ମାନେ ଚାଉଳଟା ପକେଇଦେଲେ ଖିଚୁଡ଼ି ହେଇଗଲା।
ହଁ।
ଏ ଧୂଆଁ ହେଲା ରେ।
ଏ ଧୂଆଁ ହେଲା।
ତ ପ୍ରତ୍ୟେକ ବର୍ଷ ବୋଉ ଆମର ପଞ୍ଚୁକ ବ୍ରତ କରେ, କିନ୍ତୁ ଏ ବର୍ଷ ତାକୁ କରିବା ପାଇଁ ଆମେ ମାନେ କେହି ଆମେ ମନା କଲୁ ହେଲା, ତାକୁ କରିବା ପାଇଁ ଦିଆହେଇନି, କାହିଁକିନା ତାର ବାରମ୍ବାର ଦେହ ଖରାପ ହେଉଛି। ତ ବ୍ରତ କରିବା ମାନେ ଏମିତି ତ ଖାଉନି, ଘରେ ଉପାସ ରହୁଛି, ବ୍ରତ କଲେ ଆହୁରି କେତେବେଳେ ଯାଏଁ ଉପାସ ରହିବ ବୋଲି ତାକୁ ମନା କରାଗଲା। ଆଉ ଜଣେ ତ ତା ଜନ୍ମରୁ କରିନି।
ମୁଁ ଅବଢାରୁ କରିଛି, ଜନ୍ମରୁ କିଛି କରିନି କହୁଛ।
କରିଛୁ?
ହଁ।
କାଇଁ ଏଠି କରୁନ?
ଏଠି କରିନାହିଁ, କରିବା। ଅବଢାରୁ କରିଛି, ଏଠି କରିନାହିଁ, କରିବା।
ଏ ଡାଲମା କରୁନାହାନ୍ତି ରେ, ଖେଚୁଡ଼ି କରୁଛନ୍ତି।
ଏ ରୁହ, ଡାଲମା କରୁନାହାନ୍ତି, ଖେଚୁଡ଼ି କରୁଛନ୍ତି।
ଏକାଥରେ ଡାଲି ପନିପରିବା ସବୁ ପଡ଼ିଗଲା, ଲୁଣିଆ ହେଇଯିବ।
ଲୁଣିଆ ହେଇଯିବ।
ବୋଉ ଲୁଣ କେତେ ପକେଇଦେଲା ଦେଖିବା।
ଯାହା ତୁମେ ଡରେଇ ଦଉଛ, ତାହେଲେ ଲୁଣିଆ ହେଇନି।
କେତେ ଲୁଣ ପକେଇ ଜାଣିଛୁ?
ଏ ବୋଉ ସେଇ ପକେଇଛନ୍ତି।
ଏ ଚା ମୁଁ ପକେଇଥିନି।
ତମେ ପକେଇଲନି?
ମୁଁ ପକେଇଥିନି। ମୋ ତ ମୋ ଆଙ୍ଗୁଳି ଚେକ୍ କର, ହାତ ଦେଖ, ତା ହାତ ଦେଖ, ତୁ ତା ଆଙ୍ଗୁଳି ଚାଟ, ତୁ ତା ଆଙ୍ଗୁଳି ଚାଟ, ତୁ ତା ଆଙ୍ଗୁଳି ଚାଟ। ଓ ନା ନା ନା, ତୁ ତା ଆଙ୍ଗୁଳି ଚାଟ।
ହଁ, ଠିକ ଅଛି, ତୁମେ ତାଙ୍କ ଆଙ୍ଗୁଳି ଦେଖ ବୋଉ।
ମୁଁ ଏଇ ଗୋଟେ ଆଙ୍ଗୁଳିରେ ଦେଇଦେଲି ଲୁଣ, ମୋ ଆଙ୍ଗୁଳିଟା ଉଦା କରିଦେଲା ଦେଖ।
ସେଇଟା ଚଖ, ଲୁଣିଆ ଲାଗୁଛି ନା ନାଇଁ ଦେଖିବ।
ଏ ବୋଉ, ତୁ ତା ଆଙ୍ଗୁଳି ଚାଟ।
ତାଙ୍କ ଆଙ୍ଗୁଳି ଦେଖ, ଲୁଣିଆ ଲାଗୁଛି।
ତୁ ଯା, ତୁ ଚାଟ ଯା, ତୁ ଚାଟ, ତୁ ଚାଟ, ତୁ ଚାଟ କହୁଛି, ତୁ ଚାଟ କହୁଛି, ତୁ ଚାଟ, ତୁ ଚାଟ କହୁଛି।
ସେଇଟା ଲୁଣିଆ ଲାଗୁଛି ଦେଖ।
ଏ ରୁହ।
ଦେଖ ଦେଖ, ହଁ, ପୁଛି ଦେଇଛନ୍ତି।
ପୁଛି ଦେଇଛ ନା? ହଁ, ମାନିଲୁନି ତ ମୋ କଥା। ତ ସିରିଏଲ ଦେଖା ଟାଇମ୍ ଆସୁ, ଦେଖିନେମି ତତେ। ଏବେ ବାଲେଶ୍ୱରିଆ ରୋଷେଇଆ ବନେଇବେ ପୁରୀ।
ବାଲେଶ୍ୱରିଆ ରୁଷିଆ।
କ'ଣ କ'ଣ ଦଉଛ କହିକି ଦବ।
ଏଟା ହଉଛି ଲୁଣ ପଲା, ସ୍ୱାଦ ଅନୁସାରେ ଲୁଣ, ଅନା କିଛି କହିବନି।
ତାପରେ ମିଠା ପାଇଁ ପଡ଼ିବ ଚିନି।
ନା, ବେଶୀ ନାହିଁ, ଏତିକି।
ମିଠା ପାଇଁ ତ?
ମିଠା ପାଇଁ କେନ, ଖାସ୍ତା ପାଇଁ।
କ୍ରିସ୍ପି ପାଇଁ, ଆଚ୍ଛା।
ମାନେ ଚିନିଟା ପକେଇଲେ ପୁରୀଟା ଏକଦମ ପୁରା ଖଡ଼ଖଡ଼ିଆ ହେବ। ତାପରେ ପଡ଼ିବ ଟିକେ ରିଫାଇନ୍ ତେଲ।
ୟାକୁ ଏଇ ସମୟରେ ଯେତେ ଗୋଳେଇବ ପୁରୀ ସେତେ ଖାସ୍ତା ହବ। ଯେତେ ଭଲ କି ଗୋଳେଇବ ପୁରା ଗୁଣ୍ଡା।
ମାନେ ଯେମିତି ତେଲ, ଚିନି ଆଉ ଲୁଣଟାକୁ, ମାନେ ତେଲଟା ଯେମିତି ଚାରିଆଡ଼େ ପୁରା ମାଖି ହେଇଯିବ।
ଭଲ କି ଏଟା ଗୋଳେଇ ହେଲେ ପୁରୀଟା ଖାସ୍ତା ହୁଏ, ଧରି ପକାବ ଚୁନା ହେଇଯିବ। ଏଥର ହେଇଛି ଦେଖ, ପୁରା ମୁଠା ହେଇଯାଉଛି ଦେଖ। ଏଥର ପାଣି ଢାଳିଦେବା, ଗୋଳେଇଦେବା।
ହେଇଗଲା। ଓ ତ ସିଝିଲା। କାନ୍ଦି ପକଉଛୁ କେନେ?
କାନ୍ଦି ପକଉଛନ୍ତି, ତାଙ୍କ ବାପା କଥା ମନେ ପକଉଛନ୍ତି ନା ବୋଉ?
ହଁ, ବାପ କଥା ମନେ ପଡୁଛି।
ସେ କେତେ ମରିଲାଣି, ଯାଉ।
ଯାଉ।
ଆଉ ମନେ ପକଉନୁ ତୋ ବାପ କଥା? ଆହା, ଏ ବୋଉ, ତୁ ଆଜି ଆଳୁ ଖାଇବୁ?
ହଁ।
ବାଛି ବାଛିକି ଆଳୁ ଖାଇବୁ ଏଇ ନହେଲା।
ସିଝିନି ଛାଣ, ସିଝି।
ସିଝି ନାହିଁ, ଥାଉ, ଆଉ କିଛି ସମୟ ବସିଥାଉ। ଆଗେ ଡାଲମାଟା ହବ ନା ଆଗେ ପୁରୀ ଛାଣା ହବ?
ଡାଲମାଟା ହଉଛି, ଆଗେ ଡାଲମାଟା ହବ। ବାପା ହିସାବରେ ମାଇକ୍ ବଦେଇଛି, ଟିକେ ପୁରୀଟା ବେଲି ଦିଅ ତ, ମୁଁ ଏଇଟା ଛେଞ୍ଚି ଆଣେ।
ଆଜି ମୟୂର ବାହାରେ ପଲା ତ।
ହଁ, ମାଇକ୍ ବଦେଇଛି, ଜଲ୍ଦି ଜଲ୍ଦି ସରିଯିବ।
ଦିଅ ତାହେଲେ, ଗୋଳା ଫୋଳା କରିଦିଅ।
ତମେ କ'ଣ କରିବ କି?
ମୁଁ ଟିକେ ବାଟିମି, ଅଦାଟା ଟିକେ ଛେଚିମି।
ଓହୋ, ଅଦା ଆଉ ଗରମ ମସଲା। ହଁ, ପୁରୀ ଗୁଡ଼ାକୁ ଛୋଟିଆ ଛୋଟିଆ କରିବ ନା ବଡ଼ ବଡ଼ କରିବ?
ଛୋଟ ସାଇଜ କରିବ ଆଉ।
ରୁଟିଟା କଣ କରିଦିଅ।
ହଁ, ବଡ଼ ବଡ଼ କରିଦିଅ।
ଆଉ ଅତି ବଡ଼।
ନା, ଜଲ୍ଦି ହେଇଯିବ।
ହୁଁ, ଛୋଟିଆ ଛୋଟିଆ କରିବ, ବୋଉ ଗୁଲେଇ କରୁଛି ଛୋଟ ଛୋଟ। ହଉ, ଚଳିବ। ଦେଖିବା ପୁରୀ ହେଉଛି ନା କେନ୍ଦ୍ରାପଡ଼ା ନା ବାଲେଶ୍ୱର।
ଢେଙ୍କାନାଳ ହବ।
ଢେଙ୍କାନାଳ ହବ ନା? ହଁ, ମାନେ ତେଢ଼ା ମେଢ଼ା ହବ, ଢେଙ୍କା ବଙ୍କା ହବ। ଆଉ କାଇଁ ସତ ସତିଆ।
ଢେଙ୍କାନାଳ ତ ହବ ଆଉ।
ହେଲା ହେଲା ତ ଢେଙ୍କାନାଳ। ଆଉ ତ ଏବେ ପାଖାପାଖି ଟାଇମ୍ 12:30 ପାଖାପାଖି ହବ ହେଲା। ଏବେ ଟିକେ ବର୍ତ୍ତମାନ ମାଇକ୍ ବନ୍ଦ ଅଛି, ତ ୟାରି ଭିତରେ ଫଟାଫଟ ସବୁ ସାରିଦେବା। ନା ସିଝିଛି?
ଆଳୁ ଘାଟିବୁନି।
ଆଳୁ ଘାଟି ଦେବି ଆଜି, ଆଜି ସବୁ ଆଳୁ ଘାଟି ଦେବି।
ଘାଣ୍ଟି ଦିଅ ଆଳୁ।
ପାନୁର ବାସନା କରୁଛୁ କେଠି?
ବାଟିକି ନିନି।
ପାନ ମହୁରି ବାଟିକି ନେଲ।
କେଇଠି ମିଶା ଥିବ ଗୋଟେ।
ଆଳୁ ଘାଟ ଘାଟ।
ଘାଣ୍ଟ, ଆଳୁ ସବୁ ଘାଣ୍ଟ।
ସବୁ ଆଳୁ ଘାଟି ଦେବି।
ଖାଇବୁ ତ ତୁ ଖାଇବୁ ଆଉ।
ଓ ଖାବ, ତୋ ବାପ ବି ଖାଇନି।
ବାପ ବି ଖାବ, ଆଳୁ ଖାବ।
ତୋ ବାପା ଆଳୁ ଖାଆନ୍ତିନି?
ନା।
ଖାଆନ୍ତିନି? ଆଉ ସେଇ ଯୋଗୁ ଝିଅ ଖାଇନି ଆଉ।
ସତ? ସତ? ଆରେ।
ଇତି ଧର ଗୋଟେ ଦେବି।
ତାହେଲେ ତୁ ସାର ଏମିତି ଗୋଟେ ଅଧେ ଖାଇବୁ ନା ଆଉ।
ହଁ।
ହଉ, ତା ଆଳୁ ଛାଡ଼ି ଦେଇକି ଆଉ ସବୁ ଘାଣ୍ଟି ଦିଅ। ଏଇ ବାକୁ ପୁରୀ ପହଞ୍ଚିତେ ବହୁତ ଡେରି। ଦେଖ, ଏଇଠୁ ଆରମ୍ଭ କର, ଏଇଠୁ ମୟୂରଭଞ୍ଜ, ଏ ବାଲେଶ୍ୱର, ଭଦ୍ରକ, ତ ସେଇଭଳିଆ ସବୁ ହଉଛି।
ଢେଙ୍କାନାଳ କହିକି ଖାଲି ନେଇ ଯାଉ।
ଗୋଟେ ବି ଗୁଲ ହବନି। ତମେ ଯେ ଢେଙ୍କାନାଳ କହିଲେ, ସେ ଢେଙ୍କାନାଳ ପହଞ୍ଚିତେ ବି ଢେର ଡେରି।
ଢେଙ୍କାନାଳ ପହଞ୍ଚି ଦେରି ହବନି।
ମାନେ ଗୋଟେ ବି ଏପର୍ଯ୍ୟନ୍ତ ଗୋଟେ ବି ଗୁଲ ହେଇନି। ତମେ ଗୁଲ କରିପାରିବ ନା? ହଉ, ତମେ ସେଇଟା ଜଲ୍ଦି ଛୁଙ୍କିକି ଆସ, ଦେଖି କେତେ ଗୁଲ ହବ। ସେଇ ବାଡ଼ି ଲଙ୍କା ଦଉଛ? ହଁ, ରାଗ ହବ ରେ।
ଆରେ, ଏକା ଦେଲା, ଏକା ଦେଲା ପାଞ୍ଚଟା।
ରାଗ ହବ ନା?
ହଁ।
ଚିରାଇ ନାହିଁ, ଗୋଟେ ଖାଲି ଚିରିଛି।
ଚିରି ଦେଇଥାନ୍ତୁ।
ଚିରିଦେଲେ ବେଶୀ ରାଗ ହେଇଯିବ।
ତିନିଟା ହେଇଥାନ୍ତା, ବେଶୀ ଦେଲା ହେଇଥାନ୍ତା।
ହଁ, ସେ ତିନିଟା ଚାରିଟା ଯାଉ।
କେନ୍ ଚାରିଟା ଯିବ କେନ୍?
ହଁ।
ଏଇଟା କ'ଣ ପାଞ୍ଚ ଫୁଟଣ? ଏନୁ ସୋରିଷ।
ତାପରେ ଅଦା।
ତାପରେ ଅଦା। ପାଞ୍ଚ ଫୁଟଣର ସୋରିଷ ଯେତେ ଥିଲା ସବୁ ଦୌଡ଼ିକି ପଳେଇଲେ ବାହାରକୁ।
ତାପରେ ଗରମ ମସଲା।
ତାପରେ ଲଙ୍କା, ହଳଦୀ। ହଳଦୀ ସେନେ ପଡ଼ିଥିଲା, ଆଉ ପଡ଼ିବନି ନା? ହଁ, ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା, ଜଲ୍ଦି ଜଲ୍ଦି।
କି ଚୁଙ୍କ, ସମସ୍ତେ କାଶିଲେ। ବାহ, ଖାଲି ଧୂଆଁ।
ବାସନା ପଳେଇଛି।
ଏ ଛୁଙ୍କଟା ଉଡ଼ି ଚାଲିଗଲା ନା ବା? ହଁ, ଏ ଛୁଙ୍କ ଉଡ଼ି ପଳେଇଗଲା ମାନେ ଏଇନ ରହିବନି, ଏଇନା ଆଉ ଟେଷ୍ଟ ରହିଲାନି କିଛି। ଯେଉଁ ଛୁଙ୍କ ତା ଅଧିକ ଯେ ଛୁଙ୍କର କାଶ ନ ହବ।
ହେଇଗଲା, ଢାଳି ଦେଲୁ।
ସେ ଢାଙ୍କୁଡ଼ତେ ଆଉ କାଇଁ ଅନୁକୂଳ ଚାରିବାକୁ ନାଇଁ, ଉଡ଼ି ପଳେଇଲାନି।
ଓ ଢାଳି ଦେଇକି ଢାଙ୍କି ଦିଆଯାଇଥାନ୍ତା।
ବୋଉ ବି ଛିଙ୍କିଲା ଶେଷରେ।
ବାପା, ତେଲ ଗରମ ହେଲା, ତୁମେ ପଳେଇ ଆସ ଟିକେ, ମୁଁ ଯାଇ ଟିକେ ବେଲେ ଦେଖେ ଗୋଲ କରିପାରୁଛି କି ଦେଖେ।
ମୁଁ ବେଲି ପାରିବିନି ତ।
ତମେ ଛାକ, ମୁଁ ଟିକେ ଚେଷ୍ଟା କରେ ଗୋଲ କରିମି।
ଓ।
ହଁ, ସିଏ ପୁରୀ ଭଳିଆ ବେଲିବ।
ମୁଁ ଜହ୍ନ ଭଳିଆ ଗୋଲ କରିମି।
ଓହୋ,
ଜହ୍ନ ଭଳିଆ କରିବ ତ?
ଜହ୍ନ ଭଳିଆ କରିମି।
ହଉ।
ଜହ୍ନ ଖାଲି ଗୋଲ ଅଛି ତ।
ସେ ଖାଣ୍ଡିଆ ଜହ୍ନ ବି ହଉ, ଗୋଟେ ପଟ ଖାଣ୍ଡିଆ ହେଲେ ଆଉ ତିନି ପଟ ତ ବା ଗୋଲ ରହିବ। ଦେଖିବା, ଦେଖିବା।
ମୋର ତ ଢାକା ହେଇଛି ଆଉ।
ହଉ, ତମେ ଉଠି ଆସ।
ନିଅ, ନିଅ, ନିଅ।
ବର୍ତ୍ତମାନ ଦେଖିବା, ବର୍ତ୍ତମାନ ପୁରୀ।
ବାପାର ଗୋଲ ହେଇଛି, ମୋର ହବନି।
ଚୋରାଟା ପାଖକୁ ଦିଅ, ଚୋରାଟା ପାଖକୁ ଦିଅ।
ତମେ ଜହ୍ନ କରିବ କହିଛ।
ଜହ୍ନ କରିକି।
ଆଉ ଚଲାଟା ସେ ପାଖକୁ ଉଠେଇ ଦିଅ।
ଚୋରା ପାଖକୁ ଦିଅ, ସେଇ ଇଏ କାଶ ମାଉ ଦେ।
ଏଠି କିଏ ଡିରେକ୍ଟର ଏଠି ବସିକି ଅର୍ଡର ଦଉଛି, ତୁ ଏଇଠି ବସିଛୁ।
ରଖିବା ପାଇଁ ଗୋଟେ କିଛି ଆଣ। ଡିରେକ୍ଟର ଉଠିଗଲେ।
ଦେଖିବା କେମିତି ଜହ୍ନ ହଉଛି, ଦେଖିବା।
ଜହ୍ନ ଜହ୍ନ ହେନି, ଖାଣ୍ଡିଆ ଜହ୍ନ ହେଇଯା।
କାଇଁ?
ଖାଣ୍ଡିଆ ଜହ୍ନ ହବ।
ଏଟା କିଏ ଜହ୍ନ ବୋଲି କହିବ?
ଆ?
ଏଟା କିଏ କହିବ ଜହ୍ନ ବୋଲିକି?
ଏଟା ତ୍ରୟୋଦଶୀ ତିଥି ଜହ୍ନ।
ତ୍ରୟୋଦଶୀ ତିଥିର ଜହ୍ନ ମାନେ ଯେବେ ଯେବେ ଜହ୍ନ ଦିଶେନି।
ନା, ଦିଶେ ତା ପୂର୍ଣ୍ଣମୀ 2 ଦିନ ଆଗରୁ।
ଏରକ ଜହ୍ନ ଦିଶେନି, ଜହ୍ନ ଦିଶେନି।
ପୂର୍ଣ୍ଣମୀ 2 ଦିନ ଆଗରୁ।
ସେ ତମ ଗାଁ ଆଡୁ ସେଇରକମ ଦେଖାଯାଏ।
ଠିକ କହିଛ, ଆମ ଗାଁରେ ଏରକ ଦେଖାଯାଏ, ଏଇ କୁଲାଚଳ ଗାଁର।
ଏଟା ନୁହେଁ, ଏ ଗାଁ ନୁହେଁ।
ଏଇଟା କହିଛ ମାନେ ଏଇଟା।
ଏ ବା, ଏଇଗୁଡ଼ାକୁ ନା ଟିକେ ମୋଟା ରଖିଦେଇଛନ୍ତି, ଏଇଟା ଟିକେ ଆଉ ଟିକେ ଟିକେ ପତଳା କରିଦବ।
ବହୁତ ମୋଟା ହେଇଛି ପୁରା।
ହଁ, ଖସିରିଛି, ଖସିରିଛି, ଲାଗିଯାଉଥିଲା। ଦେଖିବା ଏବେ ଫୁଲୁଛି ନା ନାହିଁ।
ଫୁଲିବନି କି?
ଦେଖି, ମୋଟା, ବେଶୀ ମୋଟା ଫୁଲିବନି। ଯେଉଁଗୁଡ଼ାକ ବେଶୀ ପତଳା ହେଇଥିବ ସେଇଗୁଡ଼ା ଫୁଲିବ। ଦେଖ, ଏଇଟା ସେତେ ଫୁଲୁନି। ଏଇଟାକୁ ଯେତିକି ତମେ ବେଲିଥିଲ ସେଇଗୁଡ଼ାକ ପକେଇଲ ନା ବା? ହଁ, ଏଇଟା ମୋଟା ଅଛି, ଏଇଟାକୁ ଦେଖୁଛ ଫୁଲୁନି।
ସେରକ ଫୁଲୁଛି, ରହି ରହି ଫୁଲୁଛି, ଫୁଲୁନି।
କୋଉଠି ସବୁଗୁଡ଼ା କୋଉଠି ଫୁଲିଲା କହିଲ? ସବୁଗୁଡ଼ା ଫୁଲିବା ଦରକାର।
ସମାନ ଫୁଲିବ, ପାଞ୍ଚଟା ସମାନ ନାହିଁ।
ହଁ, ତାଙ୍କ ପାଞ୍ଚଟା ଆଙ୍ଗୁଳି ସମାନ।
ଏ ପତଳାରୁ ପକାଅ ଦେଖି, ପତଳାରୁ ପକେଇବ।
ପତଳାରୁ ଜମା ଫୁଲିବନି।
ଫୁଲିବନି?
ନା।
ଦେଖିବା।
ହଁ, ଦେଖିବା। ଆଉ ଏଇଟା ନାଗି ଯାଉ, ଖସୁ ନାହିଁ।
ଏଥର ପକାଅ ତମେ। ଏଇଟା ଏବେ ପତଳା କରିପାରିଲ ତ?
ହଁ, ସେ ବାପାଟା ମୋଟା ହେଇଥିଲା, ମୁଁ ଟିକେ ପତଳା କରିଦେଲି।
ଲାଗିଗଲା।
ଏଇଟା ଦେଖ।
ପୁରା ତେଲକୁ ପକାଅ।
ଫୁଲିଲା?
ହଁ, ଫୁଲିଲା ନା ନାହିଁ? ଫୁଲିଲା ନା ନାହିଁ? ପୁରା କେମିତି ଫୁଲିଲା ଦେଖ ତ, ଫୁଟବଲ ଭଳିଆ ଫୁଲିଗଲା।
ଆଉ ଗୋଟେ ଫୁଲିଲାନି।
ସେଟା କଢ଼େଇରେ ଲାଗିଗଲା ଯେ ସେଇଥିପାଇଁ ଫୁଲିଲାନି। ଦେଖ, ବର୍ତ୍ତମାନ ଯେଉଁଟା ପକେଇଲ ସେଇଟା ଫୁଲିବ। ଫୁଲ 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 ଫୁଲ। ଦେଖ।
ଫୁଲିବ।
ଫୁଲିଲା ନା ନାହିଁ? ଫୁଲିଲା ନା ନାହିଁ? ମତେ କହୁଥିଲ ନା।
ହବ।
ତଥାପି ହେଲାନି।
ପତଳା ହେଲା, ଯାହା ହଉ ତ ହେଲା। ଏଗୁଡ଼ା ଦେଖ ତ କେମିତି ହେଇଛି। ଏଇଟା କେମିତି ଫୁଲିଲା। ଏଇଟା ଠିକ ଖାଣ୍ଡିଆ ଜହ୍ନ ବା। ଦେଖ, ଏଇଟା ଠିକ ଖାଣ୍ଡିଆ ଜହ୍ନ।
ଏକାଦଶୀ ତିଥି ଜହ୍ନ। ଏଇଟା ହଉଛି ଏକାଦଶୀ ତିଥି ଜହ୍ନ।
ଏଇଟା ଏଇଠି ଏତିକି ଖାଣ୍ଡିଆ।
ଛକିଥିଲା କେତେ ଖାଡ଼ା ଜାଲ ବନଉଛି।
ବେସର ପକାଅ।
ଚାଖିବୁ ଯେ, ଚାଖ।
ହଁ, ଚାଖି।
ଇଏ ତୁ ବଡ଼ ଚାଖନା ବାଲା ନୁହେଁ।
ଆଉ
ସେ ତିଆରି ଆଉ ତମେ ଚାଖିବ।
ନା, ଚାଖି ମାଗିନି।
କେମିତି ହେଇଛି?
ହେଇଛି ଭଲ, କିନ୍ତୁ ବାପା ନା ମୋଟା କରିଦେବି।
ସେଟା ଭଲ ନୁହେଁ ନା? ହଁ।
ତା ମୋଟା କରିଦେଲେ ପିଲା ଲୋକ ଆଗେ ଖାଇଦେବ, ମୋର ଲୋକ ଖାବନି, ପିଲା ଲୋକ ଆଗେ।
ବାପା କହିଲେ।
ଘର କରିକି ମତେ ବଡ଼ ଲୋକ ଖାଇତେ ଦିଆହବ ଆଗ, ବଡ଼ ଲୋକ ଆଗେ ଖାଇବ, ପିଲା ଲୋକ ମାନେ ଆଗେ ଖାଇବେ। ଏଇଟା କୁଳେଇବ ତ? ହଁ।
କୁଳିବ, କୁଳିବ।
ହଁ, ତୁ ଆଗେ ଖାଇଦେଲୁ।
କୁଳିବ।
ତୁ ଆଗେ ବାଘ ଖାଇ ଦେଇଥାନ୍ତୁ ନା ଆଉ।
ନା ନା, କୁଳିବ।
ଛୁଆ ଛୁଆ, ତା ଦେହ ଟିକେ ଖରାପ ଅଛି ନା, ସେଇଛି ଧୀରେ କି ଚ ଉଠ।
କହିଲ ତ ଭଲ।
ଡାଲି ଆଉ ହଁ, ଚାହିଁ ତାର ଟିକେ ଦେହ ତାତିଛି।
ଚାହିଁଛି, ଚାହିଁଛି ଯେ।
ପୁରି ଡାଲମା ଖାବ ଦେ ବାବା, ଉଠି ପଡ଼ ନୂଆ ଚାଲୁ।
ଛୁଆ ପୁରୀ ପୁରୀ।
ତା ଦେହ ତାତିଛି ଟିକେ।
ପୁରୀ ନ ଖାଅ, ଚାଲେ।
ଉଠି ପଡ଼, ପୁରି ଡାଲମା ଖାଇଦେଲେ ଭଲ ହେଇଯିବ।
ପୁରି ଡାଲମା ଖାଇଦେଲେ ସବୁ ଠିକ ହେଇଯିବ।
ହଁ, ତାର ଟିକେ ଦେହ ଖରାପ ଥିଲା ହେଲା, ସେଇଥିପାଇଁ କି ଶୋଇଯାଇଥିଲା। ତ ସେଇଥିପାଇଁ କି ମଝିରେ ବି ମୁଁ ତାକୁ ଡାକି ନାହିଁ ହେଲା। ତ ବର୍ତ୍ତମାନ ସବୁ ରୋଷେଇ ସରିଛି, ପୁରୀ ତରକାରୀ ସବୁ।
ଆଗେ ବଡ଼ ଲୋକ ଦିଅ।
ହଁ, ଆଗେ ବଡ ଲୋକକୁ ଦିଆହବ।
ଆଗେ ବଡ଼ ଲୋକ କିଏ କି?
ଆଗେ ବନୁ କଷିଏ ନା।
ତ ଏତିକି ହେଇଛି ପୁରୀ। ପୁରୀ ଗୁଡ଼ାକୁ ଦେଖାଯାଉଛି ବଢ଼ିଆ, ଖାଇଲେ ଜଣା ପଡ଼ିବ।
କେ ତାଟିଆରେ ନବ?
କେନ ନବୁ?
ଏଇଟା।
ସେ ତାଟିଆରେ ନେବ ସିଏ, ତା ଚାରିଟା ତାଟିଆ। ସେ ତାର ନୂଆ ପ୍ଲେଟ୍ରେ ଆଜି ଖାଇବ। ତ ଡାଲମାଟା ଦେଖିକି ଜାଣିପାରୁଥିବେ କେମିତିଆ ହେଇଛି, ପୁରା ଏକଦମ ମଣ୍ଡିଆ।
ଆଉ ଟିକେ ରସୁଣିଆ ଥାନ୍ତା।
ଆଉ ଟିକେ ଗ୍ରେଭି ଥାନ୍ତା ନା, ବେଶୀ ମଣ୍ଡିଆ ହେଇଗଲା।
ମଣ୍ଡିଆ ମଣ୍ଡିଆ।
ପୁରୀ ଗୁଡ଼ାକୁ ଭାଙ୍ଗିକି ଦେଖେଇଲ, କଡ଼କଡ଼ିଆ ଅଛି। ଏଇଟା କଡ଼କଡ଼ିଆ ଅଛି। ହଁ।
ପୁରା।
ପୁରା ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ ପୁରୀ କେମିତି ଚୁନା ହେଇଯାଉଛି। ଏଇଟା କିଏ ନିଅରେ? ଏଇଟା ବାତା କିଏ ଟିକେ ଖାଇକି କହିବ ବାବା କେମିତିଆ ହେଇଛି। ଖାଇଦେଲେ ଦେହ ଏବେ ଭଲ ହେଇଯିବ। କେମିତି ଲାଗୁଛି କୁହ, ହାତରେ କୁହ, ହାତରେ କି କହିଦିଅ।
3 ଷ୍ଟାର, 4 ଷ୍ଟାର।
ହଁ।
କହିଦିଅ।
କେମିତି ହେଇଛି?
ଆଉ ହାତ ଉଠାଲାନି।
ଭଲ ହେଇଛି। ହଁ।
ଦେହ ତାତିଛି ନା।
ଆଉ ଦେହ ଟିକେ ଖରାପ ଅଛି ତ, ସେଇଥିପାଇଁ ତା ମନଟା ଟିକେ ଭଲ ନାହିଁ।
କଡ଼କଡ଼ିଆ ମାଗିଲେ ତ।
ତ ବର୍ତ୍ତମାନ ସାଇକୁ ଯେତିକି ଖୋଇବା କଥା ତାକୁ ଖୋଇକି ପୁଣି ସେ ଶୋଇଗଲାଣି। ଏବେ ଆମେ ସମସ୍ତେ ବସିଛେ ଚାଖିବା ଖାଇବା ପାଇଁ। ତ ଏବେ ଦେଖିବା ତରକାରୀଟା ବିନା ପିଆଜ ରସୁଣରେ କେମିତି ଲାଗୁଛି। ଯାହା ତ ପୁରା ଫୁଟବଲ ରଙ୍ଗ ହେଇଛି, ମୁଁ ୟାକୁ ଗୁଣ୍ଡ ହେଇଯାଉଛି। ଯାହା ବି ହଉ, ମୁଁ ଏକା ଏକା ଚକଟି ଦେମି, ଏକା ଦଳି ଦେମି, ଖାଇଦେମି। ନେଇ ନେବା ଏବେ। ମିଠା ମିଠା ଲାଗୁଛି।
ଡାଲମାଟା ଟିକେ ମିଠା ଲାଗେ।
ଟିକେ ସ୍ପାଇସି ହେଇଥିଲେ ଭଲ ହେଇଥାନ୍ତା। ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଆଉ ଟିକେ ସ୍ପାଇସି ହେଇଥିଲେ ଭଲ ହେଇଥାନ୍ତା।
ମତେ ତ ରାଗ ଦିତେ ମନା କରୁଛ, ବାଡ଼ି ନକା ଯାଇଛି, ଦିଅନି ଦିଅନି ଦିଅନି।
କିଏ କହିଲା? ମୁଁ କହିନି।
ନା ନା, ମା ବୋଉ ନକା ଦଉଛନ୍ତି, ତାଙ୍କୁ ଦିଅ।
ମୋର ଅଛି, ମୋର ଅଛି। ତ ଯାହା ବି ହଉ, ଆଜି ଗୋଟେ କେମିତିଆ ମାନେ ପୁରୀ ଘୁଗୁନି ମୁଁ ଜାଣିଥିଲି, କିନ୍ତୁ ପୁରି ଡାଲମା କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ପୁରି ଡାଲମା। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ମାଇକ୍ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ଅଛି। ତ ଯାହା ବି ହଉ, ଏବେ ଭୋକ ପ୍ରବଳ ଲାଗିଲାନି, ଖାଇଦେବା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।